ଭୁବନେଶ୍ୱରରେ ବ୍ରଦର ଗ୍ୟାଙ୍ଗ କମିଶନରେଟ୍ ପୋଲିସ କବ୍ଜାରେ ଧରାପଡ଼ିଲା ଗ୍ୟାଙ୍ଗ। ଭୁବନେଶ୍ୱରର ଟଙ୍କପାଣି ସ୍ଥିତ ଖଟା ମିଠା ସିକ୍ୟୁରିଟି ଗାର୍ଡ ଜ୍ଞାନେନ୍ଦ୍ର ମାଲିକ ଗୁଳିକାଣ୍ଡ ପରେ ଖୋଲିଲା ଭାଇ ଭାଇ ଗ୍ୟାଙ୍ଗର ଅସଲ ମୁଖା। ଦେଖନ୍ତୁ ପୁରା ଘଟଣାର ରିପୋର୍ଟ।
ରାଜଧାନୀରେ ଭାଇ ଭାଇ ଗ୍ୟାଙ୍ଗ। ଘର ସୌକିନ ପାଇଁ ଦାଦାବଟି ଆଦାୟ କରୁଥିଲା ଗ୍ୟାଙ୍ଗ। ଟଙ୍କପାଣି ସିକ୍ୟୁରିଟି ଗାର୍ଡ ଜ୍ଞାନେନ୍ଦ୍ର ମଲ୍ଲିକ ଗୁଳିକାଣ୍ଡ ଘଟଣା ପରେ ଭାଇ ଭାଇ ଗ୍ୟାଙ୍ଗର ଖୋଲୁଛି ଅସଲି ମୁଖା। 3 ମାସ ପରେ ଟଙ୍କପାଣି ଖଟାମିଠା ମଣ୍ଡପ ସିକ୍ୟୁରିଟି ଗାର୍ଡ ଗୁଳିକାଣ୍ଡରେ ଧରାପଡ଼ିଛନ୍ତି 6 ଜଣ ଅଭିଯୁକ୍ତ। ଖଟାମିଠା ମାଲିକଙ୍କ ଠାରୁ ପ୍ରତି ମାସରେ ନେଉଥିଲେ ଲକ୍ଷ ଲକ୍ଷ ଟଙ୍କା ବଟି। ଏମାନଙ୍କୁ ଧରିବାକୁ 3 ମାସ ଲାଗିଯାଇଥିଲା ବୋଲି କହିଛନ୍ତି କମିଶନରେଟ୍ ପୋଲିସ।
9 ଜଣ ପାଖାପାଖି ଲୋକ ଆରେଷ୍ଟ ହେଇଛନ୍ତି, ଯେଉଁମାନେ ଏ ପ୍ରକାର ଗୋଟେ ଏକ୍ସଟର୍ସନ୍ ରାକେଟ୍ ଚଳେଇଥିଲେ ଏବଂ ତା ଭିତରୁ 2 ଜଣ ମଧ୍ୟ ଯେଉଁମାନେ ସେ ସିକ୍ୟୁରିଟି ଗାର୍ଡ଼କୁ ଗୁଳି ଚଳେଇଥିଲେ, ତାଙ୍କ ଭିତରୁ ଜଣେ ଆରେଷ୍ଟ ହେଇଛନ୍ତି ଏବଂ ବନ୍ଧୁକ ମଧ୍ୟ ସିଜ୍ ହେଇଛି। ତଥା ଆଙ୍କଠୁ ଯେଉଁ ସେ ମଝିରେ ମଝିରେ ପଇସା ନେଉଥିଲେ ଏବଂ ପଇସା ଇଏ ନ ଦେବାରୁ ଯେଉଁ ପ୍ରକାର ଏ ପ୍ରକାର କାଣ୍ଡ କରିଥିଲେ, ପରେ ମଧ୍ୟ ପଇସା ମାଗିଥିଲେ, ଧମକା ଧମକି କରାହେଇଥିଲା।
ଖାଲି ସେତିକି ନୁହଁ, ଖଟାମିଠା ମଣ୍ଡପର ମାଲିକଙ୍କୁ ଗତ 2017 ମସିହାରୁ ବାରମ୍ବାର ବଟି ନେଇ ଟିଭି, ଫ୍ରିଜ୍, ଏସି କିଣୁଥିଲେ ଏହି ଦୁଇ ଭାଇ ଗ୍ୟାଙ୍ଗ। ହେଲେ ଗତ 16 ମାର୍ଚ୍ଚ 2019ରେ ମଣ୍ଡପ ମାଲିକ ଆଉ ବଟି ନ ଦେବାରୁ ମଣ୍ଡପକୁ ଯାଇ ସିକ୍ୟୁରିଟି ଗାର୍ଡକୁ ଗୁଳି କରି ଫେରାର ହୋଇଯାଇଥିଲେ ଏହି ଗ୍ୟାଙ୍ଗ।
ହୁଏତ ଭୟବଶତଃ ଇଏ 2017ରୁ ତାଙ୍କୁ ପଇସା ଦେଇ ଆସୁଥିଲେ, କିନ୍ତୁ ଯେହେତୁ ଗୋଟେ ଡର ଥିଲା କାଳେ କ'ଣ ହେଇଯିବ, ତେଣୁ ସେ କୌଣସି ପୋଲିସକୁ ଜଣେଇନଥିଲେ କିମ୍ବା କାହାକୁ ଜଣେଇନଥିଲେ। ଏବଂ ଯେତେବେଳେ ସେ ଦେବା ବନ୍ଦ କରିଥିଲେ, ତାଙ୍କୁ ଲାଷ୍ଟ କହିଲେ କି ଗୋଟେ ଫାଇନାଲ୍ ଆପଣ ସେଟଲମେଣ୍ଟ କରିଦେବା ଆଉ 6 ଲକ୍ଷ ଟଙ୍କା ଆପଣ ଦିଅନ୍ତୁ। 6 ଲକ୍ଷ ଟଙ୍କା ମଧ୍ୟ ଦେଇଥିଲେ।
ଯେଉଁ ଜିନିଷ ଗୁଡ଼ିକ ସିଜ୍ ହେଇଛି ତ ପ୍ରାୟ 5-6 ଲକ୍ଷ ଟଙ୍କାର ହେବ, କିନ୍ତୁ ଆହୁରି ଆମର ସିଜର କରିବାର ଅଛି ସେ କେସ୍ରେ। ପ୍ରାୟ ସେଥିରେ 6 ଜଣ ଆକ୍ୟୁଜ୍ ଅଛନ୍ତି। କଟକ ସଦରର, ମୋଷ୍ଟଲି ଗୋବିନ୍ଦପୁର ଏଇ ଏରିଆର। ସିଜର ଯାହା କହୁଛନ୍ତି ସେମାନେ, କଣ୍ଟ୍ରିମେଡ୍ ପିଷ୍ଟଲ, ଗୋଟେ ରାଉଣ୍ଡ ଲାଇଭ୍ ଆମୁନିସନ୍, ତା ଛଡ଼ା 3ଟା ମୋଟରସାଇକେଲ, 6 ସେଲ୍ ଫୋନ୍ସ।
ଦୁଇ ଭାଇ ଗ୍ୟାଙ୍ଗର ସମସ୍ତ ଅଭିଯୁକ୍ତମାନେ କଟକର ହୋଇଥିବା ବେଳେ ପୂର୍ବରୁ ଆଉ କେଉଁ ପ୍ରତିଷ୍ଠିତ ବ୍ୟକ୍ତିଙ୍କଠାରୁ ବଟି ଆଦାୟ କରୁଥିଲେ, ତାହାର ଖୋଳତାଡ଼ ଚଳାଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।